ପ୍ରବଳ ତାତିରେ ସନ୍ତୁଳି ହେଉଛି କଣ୍ଟାବାଞ୍ଜି। ଦିନରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଦିନ 10ଟା ପରେ କୌଣସି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ମଧ୍ୟାହ୍ନରେ ଅଘୋଷିତ କର୍ଫ୍ୟୁ ପରି ରାସ୍ତାଘାଟ ଦୃଶ୍ୟମାନ ହେଉଛି। ଏହା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଖରାରୁ ଶାନ୍ତି ପାଇବା ଆଶାରେ ଲୋକମାନେ ତରଭୁଜ ଓ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ତାପମାତ୍ରା ଖସୁନଥିବାରୁ ଲୋକେ ଚିନ୍ତିତ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଯାଦବ।
କଣ୍ଟାବାଞ୍ଜି ସହରରେ ଏବେ ପ୍ରବଳ ତାତିର ପ୍ରକୋପ। ଗତ 3 ଦିନ ହେଲା ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ପାରା ଏବେ ଉପର ମୁହାଁ, ସତେ ଯେପରି ଆକାଶରୁ ଅଗ୍ନି ବର୍ଷା ଝରୁଛି। ଆସନ୍ତୁ, ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଆମ କଣ୍ଟାବାଞ୍ଜି ଅଞ୍ଚଳରେ 9ଟାରୁ 4ଟା ପର୍ଯ୍ୟନ୍ତ ବହୁତ ଖରା ହେଉଛି, 43 ଡିଗ୍ରୀ ଉପରେ ରହୁଛେ। ଆରୁ ଏତେ ଖରା ହେଉଛି ଯେ ଲୋକମାନେ ଘରୁ ବି ନି ବାହାରି ପାରବା। ଆଉ ବନ୍ଦ କଟା ବି ଶୁଖିଗଲାନ, ବିଜୁଳି କାଟ ହଉଛେ, ସକାଲେ ସନ୍ଧ୍ୟାରେ କାଟି ଦଉଛନ୍। ଏତେ ପରିମାଣରେ କାଟୁଛନ୍ ଯେ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍। ଆରୁ ପାଣି ପିଇବାର୍ ଲାଗି ବି ନି ମିଲବା। ଯେନ୍ଟାକି ସପ୍ଲାଏ ହଉଛେ ପାଣି ମାନେ ବହୁତ ଲୋକମାନେ ସେଟାକେ ଟାକି ବସିଛନ୍ ଆଉ ବାଲ୍ଟିନ୍ ଧରିକରି ପୁରା ଧାଡ଼ିରେ ଲାଗି ବସିଛନ୍ ଟ୍ରାକ୍ଟରରେ ଯେନ୍ ସପ୍ଲାଏ ହଉଛେ ପାଣି ମାନେ। ଆଉ ପାଣିର ବହୁତ ଅସୁବିଧା ହଉଛେ ସାର୍ ଇନ। ଆର୍ ଲାଇଟ୍ର ଏତେ ପରିମାଣରେ କାଟୁଛନ୍ ମଝିରେ ମଝିରେ, ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍। ଆଉ ଏସବୁ ଲାଗି ଲୋକମାନେ ଖରା ଲାଗି ବହୁତ ପରିମାଣରେ ଅସୁବିଧା ଭୋଗୁଛନ୍। ଆଉ
ଖରା ତ ବହୁତ, 9ଟାରୁ 4ଟା ପର୍ଯ୍ୟନ୍ତ ଖରା ବହୁତ ରହିଯାଇଛି। ଆଉ ତାର ସାଙ୍ଗେ ସାଙ୍ଗେ ଝାଞ୍ଜି ବି ବହୁତ ହେଉଛି। ଆଉ ଲୋକଙ୍କର କାମ ଥିଲେ ବି ବାଧ୍ୟ ହେଇକରି ସେମାନେ ଖରାରେ ଅଫିସକୁ ଆସୁଛନ୍ତି। ତ ଆଉ ବିଦ୍ୟୁତ କାଟ ବି ବହୁତ ହେଉଛି, ଯାହାକି ଲୋକଙ୍କ ଘରେ ଯେଉଁ ପଙ୍ଖା ଅଛି, କୁଲର୍ ଅଛି, ଏସି ଅଛି, ସେଇଟା ଚାଲିପାରୁନି। ଆଉ ଲୋ ଭୋଲ୍ଟେଜ୍ ବି ଆସୁଛି। ସେଥିପାଇଁ ସରକାର ବି ବୁଝିବା କଥା। ଆଉ ପାଣିର ଭାରି ଅସୁବିଧା ହେଉଛି, ଲୋକମାନେ ପାଣି ପାଇପାରୁନାହାନ୍ତି। ବନ୍ଦ କଟାର ଗୁଡ଼ାକ ବି ଶୁଖିଯାଇଛି। ତେଣୁ ମଣିଷ ତ ଅଲଗା କଥା, କିନ୍ତୁ ପଶୁ ପକ୍ଷୀମାନେ ବି ପାଇପାରୁନାହାନ୍ତି ପାଣିର, ଏତେ ଅସୁବିଧା ହେଉଛି।
କଣ୍ଟାବାଞ୍ଜିକେ ଯେନ୍ ଆସିକରି ଆମେ ଆଜି ଆସିଛୁଁ, ଇ ଗଛ ଛାଇ ଦେଖି ଦେଖି ଯାଉଛୁଁ, ଗଛ ଛାଇରେ ରହୁଛୁଁ। ଆଉ ନତେ ଚାଲି ହେବାର୍ନି, ଖରାରେ ରହି ହେବାର୍ନି ବୋଲେ ଯେହେତୁ ପଥର ପଥର ଇ କଣ୍ଟାବାଞ୍ଜି ଟାଉନ୍ ହେଉଛି ପଥର ସାଙ୍ଗେ ସମାନ। ଯେତେ ବିଲ୍ଡିଂ ଘର, ଛାଚ ଘର ଅଛେ, ପାହାଡ଼ର ତାତି ଯେମିତି ଟାଣ ଖରା, ଇ ଅଞ୍ଚଳର ସେମିତି ତାତି ଖରା ହେଉଛି। ଆଉ
କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।